କ୍ୱେଶ୍ଚିନ୍ ନମ୍ବର 1, ଜବାହରଲାଲଙ୍କ ଜନ୍ମଦିବସକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଶିଶୁ ଦିବସ ରୂପେ ପାଳନ କରାଯାଏ। କ୍ୱେଶ୍ଚିନ୍ ନମ୍ବର 2, ଜବାହରଲାଲଙ୍କ ମାତାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ସ୍ୱରୂପାରାଣୀ। କ୍ୱେଶ୍ଚିନ୍ ନମ୍ବର 3 ହେଲା, ଜବାହରଲାଲଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ମୋତିଲାଲ ନେହେରୁ। କ୍ୱେଶ୍ଚିନ୍ ନମ୍ବର 4 ହେଲା, କେଉଁ ମସିହାରୁ ନଭେମ୍ବର 14କୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, 1964 ମସିହାରୁ। କ୍ୱେଶ୍ଚିନ୍ ନମ୍ବର 5 ହେଲା, ଜବାହରଲାଲଙ୍କ କେତୋଟି ଭଉଣୀ ଥିଲେ? ଏହାର ସଠିକ୍ ଉତ୍ତରଟି ହେଲା 2 ଜଣ ଭଉଣୀ ଥିଲେ। କ୍ୱେଶ୍ଚିନ୍ ନମ୍ବର 6 ହେଲା, ଜବାହରଲାଲ ନେହେରୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ଆହ୍ଲାବାଦଠାରେ। କ୍ୱେଶ୍ଚିନ୍ ନମ୍ବର 7 ହେଲା, ଜୌହର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ରତ୍ନ। କ୍ୱେଶ୍ଚିନ୍ ନମ୍ବର 8 ହେଲା, ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 1889 ମସିହା ନଭେମ୍ବର 14 ତାରିଖ। କ୍ୱେଶ୍ଚିନ୍ ନମ୍ବର 9 ହେଲା, ଜବାହରଲାଲ ନେହେରୁ କେବେ ଗାନ୍ଧିଜୀଙ୍କୁ ଦେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 1916 ମସିହାରେ। କ୍ୱେଶ୍ଚିନ୍ ନମ୍ବର 10 ହେଲା, ଜବାହରଲାଲଙ୍କ ଝିଅର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଇନ୍ଦିରା ନେହେରୁ। ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତରଟି ହେଲା ପଣ୍ଡିତ ଜବାହରଲାଲ ନେହେରୁ।